Odisha Union of Journalist Balangir ଶାଖାର ଏକ ଜରୁରୀ ବୈଠକ ଟିଟିଲାଗଡ଼ ସହରସ୍ଥିତ ହୋଟେଲ ୟସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓୟୁଜେର ଉପସଭାପତି ପ୍ରକାଶ ମହାରଣାଙ୍କ ଆବାହକରେ ଆୟୋଜିତ ଏହି ବୈଠକରେ ବରିଷ୍ଠ ସଦସ୍ୟ ଶରତ ମିଶ୍ର ସଭାର ସଭାପତିତ୍ୱ କରିଥିବା ବେଳେ ନିର୍ବାଚନ ଅଧିକାରୀ ଭାବରେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଓୟୁଜେର ଦ୍ୱିବାର୍ଷିକ ସାଧାରଣ ନିର୍ବାଚନ ନିୟମକୁ ନେଇ ଆୟୋଜିତ ଏହି ବୈଠକରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳର ସମସ୍ତ ସଦସ୍ୟ ଯୋଗଦେଇ ପୂର୍ବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ 2 ବର୍ଷ 2021 ଏବଂ 2022 ମସିହାରେ ପୁଣି ଥରେ ଦାୟିତ୍ୱ ନେବା ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଏତଦ୍ ବ୍ୟତୀତ ଟିଟିଲାଗଡ଼ ଅଞ୍ଚଳର ସାମ୍ବାଦିକମାନଙ୍କର ଅନେକ ସମସ୍ୟା ଏବଂ ତା'ର ନିରାକରଣ ନେଇ ଆଲୋଚନା ହୋଇଥିଲା। ଏହି ଜରୁରୀକାଳୀନ ବୈଠକରେ ବଲାଙ୍ଗୀର ଜିଲ୍ଲା ଓୟୁଜେ ସହ ସମ୍ପାଦକ ସଞ୍ଜୟ ବେହେରା ଅତିଥି ପରିଚୟ ପ୍ରଦାନ ସହ ଜରୁରୀ ବୈଠକରେ ଆୟୋଜନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିବା ବେଳେ ବରିଷ୍ଠ ସଦସ୍ୟ ଶିବପ୍ରସାଦ ପରିଡ଼ା, ବରିଷ୍ଠ ସଭ୍ୟ ମାନସ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ରିପୋର୍ଟ।
ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ପୌର ନିର୍ବାଚନ ନେଇ କୌଣସି ଘୋଷଣା କରିନଥିଲେ ମଧ୍ୟ ଶାସକ ବିଜେଡି ଦଳ ନିଜ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। ଆଜି ସନ୍ଧ୍ୟାରେ ସହରର ତିନି ମହିଳା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ହାସଲ କରିଛନ୍ତି, ସେମାନେ ଆଜି ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ଆଜି ସନ୍ଧ୍ୟାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କର ଉମରକୋଟ ବାସଭବନରେ ଏଥିନେଇ ଏକ ସଭାର ଆୟୋଜନ ହୋଇଥିଲା। ରଶ୍ମି ସାନ୍ତ୍ରା, ଚନ୍ଦନା ମଲ୍ଲିକ ଓ ସଂଯୁକ୍ତା ରାଜୁଙ୍କ ସମେତ କଂଗ୍ରେସର ଜଣେ ପୁରୁଣା କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ରଶ୍ମି ସାନ୍ତ୍ରା, ଯିଏକି ଗତ ପୌର ନିର୍ବାଚନରେ କଂଗ୍ରେସ ଦଳ ଟିକେଟରେ କାଉନସିଲର ପାଇଁ ପ୍ରତିଦ୍ୱନ୍ଦ୍ୱୀ କରି ପରାଜୟ ବରଣ କରିଥିଲେ। ସମାଜସେବା କ୍ଷେତ୍ରରେ ରଶ୍ମିଙ୍କର ସୁନାମ ରହିଛି। ସେହିପରି ଚନ୍ଦନା ମଲ୍ଲିକ ଜଣେ ଭଲ ଶିକ୍ଷୟିତ୍ରୀ, ବକ୍ତା, ଗାୟିକା ସହ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ସଂଯୁକ୍ତା ରାଜୁ ଜଣେ ସମାଜସେବୀ ଓ ନାରୀ ନେତ୍ରୀ ଭାବରେ ସହରରେ ସୁନାମ ରହିଛି ଓ ଏମାନଙ୍କ ସହ ସହରର ଜଣେ ସମାଜସେବୀ ଭାବରେ ଖ୍ୟାତି ହାସଲ କରିଥିବା ରଜ ସାନ୍ତ୍ରା ମଧ୍ୟ ଯୋଗ ଦେଇଛନ୍ତି। ଏହି ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କ ଦଳରେ ଯୋଗ ଦେବା ପରେ ସହରରେ ଦଳ ମଜବୁତ ହେବ ବୋଲି ସାଂସଦ ରମେଶ ଚନ୍ଦ୍ର ମାଝୀ ଆଶା ବ୍ୟକ୍ତ କରିଛନ୍ତି। ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସମେତ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ନଗର ସଭାପତି କୈଳାସ ନାୟକ, ବରିଷ୍ଠ ବିଜେଡି ନେତା କଳୁ ପଣ୍ଡା, ଉମରକୋଟ ଯୁବ ସଭାପତି ଭିକି ନାୟକ ଓ ନବରଙ୍ଗପୁର ଛାତ୍ର ଜିଲ୍ଲା ଉପସଭାପତି ହିମାଂଶୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।